ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବୋଉ, କାଲି ଆମେ ଟିକେ କଟକ ଯିବୁ ହେଲା। ଆମ ସାଙ୍ଗମାନେ ସବୁ ଆସିବେ ତ, ଆମର ଟିକେ ମାର୍କେଟିଂ କରିବାର ଅଛି। କାଲି ଆମେ କଟକ ଯିବୁ ହେଲା।
ହେଲା କଣ? କଥା ତ କହୁଛ ସବୁ କଥାରେ ହେଲା ହେଲା କଣ?
ତମକୁ କେହି କିଛି କହୁନାହାନ୍ତି, ତମେ ଚୁପଚାପ ବସ ହେଲା।
ଏଇ ଏଇ ଏଇ, ପୁଣି ହେଲା ହେଲା ହେଲା।
ତେରିକା, ମୁଁ କାଲି କଟକ କେମିତି ଯିବି ସେ ଚିନ୍ତାରେ ମୁଁ ଅଛି, ତମକୁ ଖାଲି ହେଲା ଲାଗିଛି। ଏ ବୋଉ, କେମିତି ଯିବି କିଲୋ?
କେମିତି କଟକ ଯିବୁ ବୋଉ କଣ ପଚାରୁଛୁ? ମତେ ପଚାରୁନୁ।
ତୁମେ ଏତେ ବିଜ୍ଞ ଜନ ନା, ତମେ ସବୁ କହି ପକେଇବ।
ପଚାରିକି ଦେଖେ।
ହଉ ତାହେଲେ କହୁନ, ମୁଁ କଟକ କାଲି କେମିତି ଯିବି?
କଟକ ଯିବାକୁ କଣ ବସ୍ ଅଭାବ ହେଇଛି? ନହେଲେ ମୋ ବସରେ ପଳେଇବୁ।
ତୁମ ବସ କଣ କଟକରୁ ଭୁବନେଶ୍ୱର ଚାଲୁଛି କି?
ବା ତୁମ ବସ କଣ ବେ? ମୋ ବସ, ମୋ ବସ।
ହଁ, ମୁଁ ପୁରା ସେଇ କଥା କହୁଛି, ତୁମ ବସ।
ଏଇ ଦେଖିବୁ ନା, ମୋ ସାର୍ ଥଟ୍ଟା ଖେଳୁଛୁ ଭାଇ?
କଣ?
ସେଟା ମୋ ବସ, ମୁଁ ବି କହିବି ମୋ ବସ, ତୁ ବି କହିବୁ ମୋ ବସ।
କିନ୍ତୁ ସିଏ କାହା ବସ ନୁହେଁ, ସମସ୍ତେ ମୋ ବସ ମୋ ବସ ମିଛୁଟାରେ କହୁଛନ୍ତି ହେଲା।
କାହା ବସ ନୁହେଁ କାହିଁକି?
ଆଉ ସେ ବସ ନାଁରେ ଯେତିକି ଆତ୍ମୀୟତା ଅଛି, ସେ ବସରେ ଯାତ୍ରା କଲେ ସେତିକି ଆତ୍ମୀୟତା ନାହିଁ।
ଆଉ କଣ ଅଛି?
ହଁ, ଆତ୍ମୀୟତାର ସହିତ ଚଢିଥିବୁ ଆଉ ଓହ୍ଲେଇଲା ବେଳକୁ ତ ଦେଖିବୁ ତୋର କୌଣସି ଆତ୍ମୀୟ ଜିନିଷ ତୋ ପାଖରେ ଆଉ ନାହିଁ। ଆଉ ମୋ ବସ ଚୋର ଗ୍ୟାଙ୍ଗ 5-6ଟା ଖଣ୍ଡେ ଏକାଥରକେ ପଟପାଟ ହେଇକି ଚଢିଯିବେ।
ତାକୁ ନଉଛି କିଏ? ହଁ।
2 ମିନିଟ ଭିତରେ ବସର ଏମୁଣ୍ଡରୁ ସେମୁଣ୍ଡ 2 ଚକର ଖଣ୍ଡେ ମାରିଦେବେ। କାଇଦା କରିକି କାହା ଦେହରେ ହାତ ମାରିକି ନହେଲେ କାହା ଦେହରେ ଘଷି ହେଇକି କାହା ପକେଟରେ କି କାହା ପର୍ସରେ କେତେ ମାଲ ଅଛି ଜାଣିନେବେ ହେଲା।
ଏତେ କଳା ନା ତାଙ୍କର?
ସିଏ ପରା ସେଇ କଳାରେ ଜନ୍ମ ହେଇଛନ୍ତି। ଠରା ଠରିରେ ତ ଇସାରା କରିକି କହିଦେବେ ଯେ ଅମୁକ ଲୋକ ପାଖରେ ମାଲ ଅଛି, ଆଉ ତାପରେ ସେଇ ଲୋକକୁ ଚାରିପଟରୁ ଘେରିକି ଏମିତି ଅନ୍ୟ ମନସ୍କ କରେଇଦେବେ, ସେ ଲୋକଟା ମନସ୍କ ହେଲା ବେଳକୁ ତାର ମାଲ ତକ ଯାଇସାରିଥିବ, ଆଉ ତା ମାଲ ଗଲାଣି ବୋଲି ସିଏ ଜାଣିଲା ବେଳକୁ ମାଲ ନେଇଥିବା ଲୋକ ତାଙ୍କର ଖପ ଖାପକି ଓହ୍ଲେଇକି ଯାଇସାରିଥିବେ।
ଏଇ ଏତେ କଲବଲ କରୁଛନ୍ତି ନା ଯାତ୍ରୀଙ୍କୁ?
ଆଉ ଯାତ୍ରୀମାନେ କଣ ଖାଲି ମୋ ବସରେ ଯିବା ପାଇଁ ଡରୁଛନ୍ତି?
ଆରେ ଏତେ ମୋ ବସ ଚାଲିଛି, ସବୁ ବସରେ ତାହେଲେ ଏମିତିଆ ହଉଛି?
ସବୁ ବସରେ ଏମିତି କାହିଁ ହବ?
ଆଉ
ବେଶୀ ତ ଏଇ ଆମ ଭୁବନେଶ୍ୱରରୁ କଟକ ଯୋଉ ମୋ ବସ ଯାଉଛି ସେଇଥିରେ ଏଇ ଧନ୍ଦା। ଆଉ
ହଁ, ବେଶୀ ତ ଭୁବନେଶ୍ୱରରୁ କଟକ ସନ୍ଧ୍ୟାବେଳେ ସକାଳେ ଭିଡ ହଉଛି, ଆଉ ଏଇ କାଇଦାରେ ସେ ଲୁଟେରା ଦେଖି ଲୁଟୁଛନ୍ତି।
ଆଉ ତୁମେ ପୁଣି କହୁଛ ମୋ ବସରେ ଚାଲିଯିବୁ।
ଆଉ ମୁଁ ଆଉ ଜାଣିଛି ନା ଏମିତି ହଉଛି ବୋଲି।
ତୁମେ ଜାଣିବ କଣ, କେହି ତ ବିଶ୍ୱାସ ବି କରୁନାହାନ୍ତି ମୋ ବସରେ ଏମିତି ହଉଥିବ ବୋଲି। ଆଉ
ପୁଣି କଥା କେମିତି ଜଣା ପଡିଲା?
ଘଟଣା ତ ଏମିତି ଘଟୁଥିଲା। ଇଏ 12 ତାରିଖ ଦିନ ଜଣେ ଯାତ୍ରୀ ପାଖରୁ 42,000 ଟଙ୍କା ଚୋରି ହେଇଗଲା ପରେ ଡିସିପି ଏ କଥାଟାକୁ ଗୁରୁତ୍ୱର ସହିତ ନେଲେ, ନେଇକି ଗୋଟେ ସ୍କ୍ୱାଡ ଗଠନ କଲେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ସ୍କ୍ୱାଡ ଗଠନ କଲେ।
ଗଠନ କରିକି ସିସିଟିଭି ଯାଞ୍ଚ କଲେ,
ଆଚ୍ଛା, ସିସିଟିଭି ଯାଞ୍ଚ କରିକି ସେ ଗ୍ୟାଙ୍ଗକୁ ଧରିଲେ।
କିଛି ଜାଣି ନ ପାରିଲେ।
ଆଇଁ
ପୁଣି 15 ତାରିଖ ଦିନ ଆଉ ଜଣେ ଲୋକ ପାଖରୁ 11,000 ଟଙ୍କା ଚୋରି ହେଲା ପରେ ଏ ଗାଡ଼ିର ସିସିଟିଭି ସେ ଗାଡ଼ିର ସିସିଟିଭି ଦିଟାଙ୍କୁ ମିଶେଇକି ଯାଞ୍ଚ କଲେ।
ହଁ
କଲାରୁ ଜଣା ପଡ଼ିଲା ଯେ ଇଏ 7 ଜଣିଆ ଗ୍ୟାଙ୍ଗର ଇଏ ହଉଛି କାମ ହେଲା।
ହଁ, ସେ ସାତଟାକୁ କାବୁ କଲେ ନା ନାଇଁ?
ହଁ, କାବୁ କଲେ ପରା, 57,000 ଟଙ୍କା 9ଟା ମୋବାଇଲ ଜବତ କଲେ।
ଯାହା ହଉ ଗୋଟେ ଚିନ୍ତା ଗଲା, ମୋ ବସର ଚୋର ଗ୍ୟାଙ୍ଗ ଧରା ହେଇଗଲେ।
ଏଇ ତ ଆଉ ତମେ ଗୋଟିଏ ପଦ ଶୁଣି ଦେଇକି ଅଚିନ୍ତା ହେଇଗଲ। ଆଉ
କିରେ, ସେ ଚୋର ଗ୍ୟାଙ୍ଗ ପରା ଧରା ହେଲେ?
ସେପଟେ ସେ ଚୋର ଗ୍ୟାଙ୍ଗ ଧରା ହେଲେ ତାଙ୍କୁ ପୋଲିସ ନେଇକି ଜେରା କରୁଛି, ଏପଟେ ଶୁଣିଲା ବେଳକୁ ପୁଣି ମୋ ବସରୁ 20,000 ଟଙ୍କା ଚୋରି ହେଇଗଲାଣି ହେଲା।
ହଁ, କିରେ, ପୁଲିସ ପରା ଜେରା କରୁଥିଲା, ଇଏ ପୁଣି କେମିତି ଲୁଟିଲେ?
ଇଏ ମୋ ବସ ଚୋର ଗ୍ୟାଙ୍ଗ କଣ ଗୋଟିଏ ନା? ଏପଟେ ଗୋଟେ ଗ୍ୟାଙ୍ଗ ଧରା ହେଲେ ସେପଟେ ଗୋଟେ ଗ୍ୟାଙ୍ଗ ଚୋରି କଲେ।
ତାମାନେ ଇଏ କେତେ ଗ୍ୟାଙ୍ଗ ମୋ ବସରୁ ଲୁଟୁଛନ୍ତି।
ଆଉ ତୁମେ ଖାଲି ଗର୍ବରେ ଛାତି ଫୁଲେଇକି କହୁଛ ମୋ ବସ ମୋ ବସ।
ମୋ ସୁବିଧା ପାଇଁ ମୋ ବସ ସେବା ଚଲେଇଛନ୍ତି ଆମ ସରକାର, ତାରି ଭିତରେ ଲୁଟେରା ଗ୍ୟାଙ୍ଗ ଚଲେଇଛନ୍ତି ତାଙ୍କ କାରବାର। ଇଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ଚୋରଙ୍କୁ ଧରିବା ଦରକାର, ଯେମିତି ଲୋକଙ୍କ ମନରୁ ମୋ ବସ ସେବା ଆସ୍ଥା ନ ହରଉ ପୁନର୍ବାର।
ମୁଁ ଆଉ କଣ କହୁଛି କି, ମୁଁ ବି ସେଇଆ କହୁଛି, ଦେଖ ଖବର ରଖ ନଜର ହେଲା।
କଣ ରଖ